ଅପରାଜିତା ଭୁବନେଶ୍ୱରରେ କ'ଣ କରୁଛନ୍ତି? ଯାହା ହେଇଛି ଭୁବନେଶ୍ୱରରେ ସବୁ ନବୀନ ପଟ୍ଟନାୟକ କରୁଛନ୍ତି। ଭୁବନେଶ୍ୱରରେ ମନ୍ମଥ ରାଉତରାୟଙ୍କର ଭଲ ରହୁଛି ପଇସା।
କେମିତି କ'ଣ ଭାବୁଛନ୍ତି ମନ୍ମଥ ରାଉତରାୟ ନୂଆ କରି ଆସିଛନ୍ତି, ନୂଆ ମୁହଁ, ତାଙ୍କୁ କ'ଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ବିଜେଡ଼ିରୁ ଛିଡ଼ା ହେଇନି ମାନେ ସେ ଜିତିବେ। ଅପରାଜିତା ଜିତିଗଲେ ଆରଥରକ ଭୁଲରେ ନା ଆଉ ନବୀନ ବାବୁ ଟିକେ ଅଣଦେଖା କରିବାରୁ ସେ ଜିତିଗଲେ। ଅପରାଜିତା ଭୁବନେଶ୍ୱରରେ କ'ଣ କରୁଛନ୍ତି? ଯାହା ହେଇଛି ଭୁବନେଶ୍ୱରରେ ସବୁ ନବୀନ ପଟ୍ଟନାୟକ କରୁଛନ୍ତି, ନବୀନ ବାବୁ କରୁଛନ୍ତି, ତାଙ୍କର କିଛି ନାହିଁ।
ଅପରାଜିତା କହୁଛନ୍ତି ଯେ ନାଇଁ, ମୁଁ ବହୁତ କିଛି କରିଛି।
କିଛି କରିନାହାନ୍ତି, ଖାଲି ସାଇ ସାଇ ବୁଲିକିରି ଖାଲି ଗୋଟେ ଭେଳିକି କରିବା କଥା, ଆଉ କିଛି ନାହିଁ।
ଆପଣ ଭାବୁଛନ୍ତି ଯେ ନାଇଁ, ଭୁବନେଶ୍ୱରରେ ଅପରାଜିତା ହାରିବେ ଇଏ?
ହାରିବେ, ସିଓର ହାରିବେ। ମୋଦି ଆସିଲେ ବି ହାରିବେ।
ଅପରାଜିତାଙ୍କ ପଲ୍ଲା ଭାରି ଅଛି ବୋଲି ବିଭିନ୍ନ ଲୋକ କହୁଛନ୍ତି।
ବିଲକୁଲ ନାହାନ୍ତି। ବିଭିନ୍ନ ଲୋକ କ'ଣ, ସେ କେଇ ଜଣ ଚାରି ବୁଲୁଛନ୍ତି, ଖାଉଛନ୍ତି, ସେଇ କହୁଛନ୍ତି, ଆଉ କିଏ କହିବ କ'ଣ? ଗୋଟାଏ କହିଲେ ସେ କରିଛନ୍ତି, ସେ ଗୋଟାଏ କୁହନ୍ତୁ।
ସେ କହୁଛନ୍ତି
ଖାଲି ଭେଳିକି କରିବା କଥା। ଆମେ ଦିନେ ଦେଖିଥିଲୁ ଗୋଟେ ଡ୍ରେନ୍ ନା ଗୋଟେ ଚାଷ ନାଳକୁ ପାଣି ଯିବ ବୋଲି ଗୋଟେ କୋଦାଳ ଧରି ଯାଇ କାଦୁଅରେ ହାଣୁଥିଲେ। ଏତେ କୋଦାଳ କ'ଣ ହାଣିଛନ୍ତି? ଆମେ ଚାଷୀ ଲୋକ, ଆମେ ବିଲକୁ ଯାଉଛୁ, କି କଷ୍ଟ ଆମେ ଜାଣିଛୁ, କି ଦୁଃଖ ଆମେ ଜାଣିଛୁ। ନବୀନ ବାବୁ ସବୁ କରିବେ, ଭୋଟ ବେଳକୁ ଇଏ ଆସିବେ, ଆମେ ସବୁ କରୁଛୁ, କିଛି କରିନାହାନ୍ତି।
ସମ୍ବଲପୁରରେ କାହାର ପଲ୍ଲା ଭାରି ରହିବ ବୋଲି ଭାବୁଛନ୍ତି?
ସମ୍ବଲପୁରରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସେଣ୍ଟରରେ ମନ୍ତ୍ରୀ, ତାଙ୍କର ପାଲା ବି ଟିକେ ଭାରି ରହୁଛି। ତଥାପି ବବି ଦାସ ସେ କମ୍ ନୁହନ୍ତି, ତାଙ୍କର ବି ଭଲ ପୋଜିସନ୍ ଅଛି ସେଠି। ପୁରା ପୁରା ଲଢ଼େଇ ସମାନ ସମାନ ଫାଇଟ୍ ହେବ। ଏ 10-5 ହଜାର ଭୋଟରେ କିଏ ଜିତିବ? ସେ କହୁନଥିଲେ ଆମର ସେ ସମ୍ବଲପୁର ଯିଏ ଅଛନ୍ତି MLA, ସେ କହୁନଥିଲେ ଲକ୍ଷେ 1.5 ଲକ୍ଷ ଭୋଟ ଜିତିବ? ସେଗୁଡ଼ାକ ମିଛ କଥା।
ଯେ ଧର୍ମେନ୍ଦ୍ର ଲକ୍ଷ ପ୍ଲସ୍ ଭୋଟ ଜିତିବ ବୋଲି ଚର୍ଚ୍ଚା ହେଉଛି, କ'ଣ କହିବେ? ସେମିତି ହେବନି?
ସେମିତି ଆଉ କିଛି ହେବନି।
ତାହେଲେ ମୋଟାମୋଟି ଉପରେ ଦୁଇଟା ଜାଗାରେ କାହାକୁ ଆପଣ ଶ୍ରେୟ ଦେଉଛନ୍ତି, କାହାର ପଲ୍ଲା ଭାରି ରହିବ?
ପାଲା ଭାରି ରହିବ, ବିଜେଡ଼ିର ପାଲା ଭାରି ରହିବ।
ଯଦି ଆମେ ଦେଖିବା ଯେ ସମ୍ବଲପୁରରେ ଦୁଇ ଦଳ, ମାନେ ଦୁଇ ନେତାଙ୍କ ଭିତରେ ଜୋରଦାର ଫାଇଟ୍, ଆଉ ଭୁବନେଶ୍ୱରରେ ଫାଇଟ୍, ମାନେ କିଏ କେଉଁଠୁ କେତେ ଭୋଟ ଜିତିବ ବୋଲି ଅନୁମାନ କରୁଛନ୍ତି?
ତଥାପି ଭୁବନେଶ୍ୱର ସିଟ୍ରେ 50,000 ଉପରେ ସୁରବାବୁଙ୍କ ପୁଅ ଜିତିବେ, 50,000 ଭୋଟ ଉପରେ।
ନୂଆ ପ୍ରାର୍ଥୀ, ନୂଆ ମୁହଁ, ତାକୁ କ'ଣ ଲୋକ
ଲୋକ ଭୋଟ ଦେବେ। ଭୁବନେଶ୍ୱର ତାଙ୍କର ନା, ସେ ଜିତିବେ। କ'ଣ ପାଇଁ ବିଜେପି ଭୋଟ ଦେବେ? କ'ଣ ପାଇଁ? ସାଧାରଣ ଲୋକ ଗଣ୍ଡେ ଖାଇପାରୁନାହାନ୍ତି। ବଜାର ରେଟ୍ ଏତେ, କୌଣସି ରେଟ୍ ଏଭଳି ନାହିଁ ଯେ ସେ ସାଧାରଣ ଲୋକ ଚଳିପାରିବେ। ଲୁଗାପଟା, କପଡ଼ା ଲତା ଠାରୁ ଆରମ୍ଭ କରି ଖାଇବା ଜିନିଷ, ପିନ୍ଧିବା ଜିନିଷ, କିଛି ଆଉ ବାକି ନାହିଁ, ସବୁ ମହଙ୍ଗାଇ। ଡାଲିରେ GST, ମୁଢ଼ିରେ GST, ଚୁଡ଼ାରେ GST, Ganga ପାଣିରେ ବି GST, ସବୁଥିରେ GST, ଆଉ କ'ଣ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.